ଗଜଲକ୍ଷ୍ମୀ ପୂଜାରେ ସହର ଚଳଚଞ୍ଚଳ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଓଡ଼ିଆ ଭଣ୍ଡାରୀ ସାହି ଛକରେ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଅଛି। ଏହି ପୂଜା ଦୀର୍ଘ 40 ବର୍ଷ ହେଲା ଅନୁଷ୍ଠିତ ହେଉଅଛି। ସକାଳ ସମୟରେ ମାଙ୍କ ଆଳତି, ହୋମ ଓ ପୂଜାର୍ଚ୍ଚନା ରୀତିନୀତି ଅନୁଯାୟୀ କରାଯାଉଛି। ସନ୍ଧ୍ୟା ଆଳତି ଦର୍ଶନ କରି ମାଙ୍କ ଆଶିଷ ନେବାକୁ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସମାଗମ ହୋଇଛି। ଆଲୋକସଜ୍ଜା ତୋରଣରେ ସହର ଝଲସି ଉଠୁଛି। 24 ତାରିଖରେ ମାଙ୍କ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା ସହିତ ସନ୍ଧ୍ୟା ସମୟରେ ଦୀପଯଜ୍ଞ ଓ ମାଙ୍କ ନିକଟରେ ଚୁଡ଼ି ସିନ୍ଦୁର ପ୍ରଦାନର ବ୍ୟବସ୍ଥା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 11 ଦିନରେ ମାଙ୍କ ଭସାଣୀ କାର୍ଯ୍ୟକ୍ରମ ଥିବାର କମିଟି ପକ୍ଷରୁ ଜଣାପଡ଼ିଛି। ଟୁକୁନା କମିଟିର ସଭାପତି ସୁରେଶ ଦାସ, ଗଜଲକ୍ଷ୍ମୀ ପୂଜା କମିଟିର ପରାମର୍ଶଦାତା ସୀମାଞ୍ଚଳ ପତିତ, ସମ୍ପାଦକ ବିଭୂତିଭୂଷଣ ବେହେରା, ଶଶା ପ୍ରସାଦ ବାବୁନା, ସ୍ୱାଗତମ ପାଢ଼ୀ, ଭକ୍ତ ବେହେରାଙ୍କ ସମେତ ସାହି ବାସିନ୍ଦାଙ୍କ ସହଯୋଗରେ ଏହି ପୂଜା ଆୟୋଜିତ ହେଉଅଛି।
ମୂଳରୁ କହିଦିଅ।
ମୁଁ ହେଉଛି ସୀମାଞ୍ଚଳ ପତିତ, ଗଜଲକ୍ଷ୍ମୀ ପୂଜା କମିଟିର ପରାମର୍ଶଦାତା।
କ'ଣ କହିବେ, ପୂଜା କେତେ ଦିନ ଧରି ଅନୁଷ୍ଠିତ ହେବ, କ'ଣ କ'ଣ କାର୍ଯ୍ୟକ୍ରମ?
ଚଳନ୍ତି ବର୍ଷ ଆମେ ଗଜଲକ୍ଷ୍ମୀ ମାଙ୍କର ପୂଜା 11 ଦିନ ଧରି ଚାଲୁ ରଖିବୁ। ଏହି ପୂଜା ଦେଖିବା ପାଇଁ ଆମର ପଡ଼ୋଶୀ ରାଜ୍ୟରୁ, ଆନ୍ଧ୍ରପ୍ରଦେଶରୁ, ବିଭିନ୍ନ ବ୍ଲକରୁ ଗଜପତି ଜିଲ୍ଲାର ସମସ୍ତ ଭକ୍ତ ଆସନ୍ତି। ଏହି ପୂଜାରେ ଆମେ ବିଶେଷ ଆକର୍ଷଣ କରୁଛୁ ଯେ ଅନ୍ନଦାନ ସହିତ ଦୀପଯଜ୍ଞ କରୁଛୁ ଏବଂ ସଧବା ସ୍ତ୍ରୀମାନଙ୍କୁ ଚୁଡ଼ି ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଗାମୀ ଗୁରୁବାର ଦିନ ଆମର ଅନ୍ନଯଜ୍ଞ ହେବ, ଦୀପ ପ୍ରଜ୍ୱଳନ ହେବ ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ରଖିଛୁ।
କେତେ ଖୁସି ବ୍ୟକ୍ତ ଅଛନ୍ତି? ମାଙ୍କ ପୂଜା ଦୀର୍ଘ ଦିନ ହେଲା ହେଉଛି, ଏହା ଉପରେ କ'ଣ କହିବେ?
ମାଙ୍କ କରୁଣାରୁ ଆମେ ଚଳନ୍ତି ବର୍ଷ 40 ବର୍ଷ ହେଲାଣି ପୂଜା ଅର୍ଚ୍ଚନା କରି ଆସୁଛୁ ଯଥାରୀତି ପ୍ରକାରେ, ବୁଝିଲେ କି? ସେଇ ମାଙ୍କର ଯେଭଳି ଭାବରେ ଆଶୀର୍ବାଦ ରହିଛି, ତାହା ଅତୁଳନୀୟ।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ମନୋଜ କୁମାର ପାଢ଼ୀ। ଏ ପୂଜା କମିଟିର ଜଣେ ମୁଁ ସଦସ୍ୟ। ଏ ପୂଜା ଦୀର୍ଘ 40 ବର୍ଷ ତଳୁ ଆରମ୍ଭ ହୋଇଥିଲା। ଆରମ୍ଭ କରିଥିଲେ ପୂଜାକୁ ସ୍ୱର୍ଗତ ନଳିନୀକାନ୍ତ ପାତ୍ର। ଆଉ ବଡ଼ ଭାଇ ମୋର ନାହାନ୍ତି ଏଠି, ରଘୁନାଥ ପାଣିଗ୍ରାହୀ, ଆଉ ଭାଇନା ଅଛନ୍ତି ଗୌରାଙ୍ଗ ପାଢ଼ୀ। ଏଇମାନେ ପୂଜା ଆରମ୍ଭ କରିଥିଲେ। ଏଇମାନଙ୍କଠୁ ଆମେ ଶିଖିଛୁ ଯେ ମାଆଙ୍କ ଆରାଧନା, ମାଆଙ୍କ ପୂଜା ଅର୍ଚ୍ଚନା, ମାଆଙ୍କ ସମର୍ପିତ ଭାବ, ମାଆଙ୍କ ନିକଟରେ ସମର୍ପିତ ହେବା। ଏ ପୂଜା ଚାଲିଛି ଦୀର୍ଘ 40 ବର୍ଷ। ପାରଳାଖେମୁଣ୍ଡି ପ୍ରଥମ ଆରମ୍ଭ ହୋଇଥିଲା, ଯାହାକି ସ୍ୱର୍ଗତ ନଳିନୀ ପାତ୍ର ସିଏ ଆରମ୍ଭ କରିଥିଲେ ଏଇଠି ଏଇ ଛକରେ। ତାକୁ ଆମେ ପାଳନ କରି ଆସୁଛୁ 40 ବର୍ଷ।
ଏଇ ପୂଜା କେତେ ଦିନ ଧରି ଚାଲିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏ ବର୍ଷ ଆମେ 11 ଦିନ ପୂଜା କରିବାର ନିଷ୍ପତ୍ତି ନେଇଛୁ ଆଉ ପ୍ରତ୍ୟେକ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଆଜି ଆରମ୍ଭ, କାଲିଠୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରତ୍ୟେକ ଦିନ ପ୍ରତିବର୍ଷ ହେଇ ଆସୁଛି। ପୁଣି ଦୀପଯଜ୍ଞ ଅଛି ଆମର ଗୁରୁବାର ଦିନ। ଯେହେତୁ ମାଆଙ୍କ ଲକ୍ଷ୍ମୀଙ୍କର ଦିନ ଗୁରୁବାର ଦିନ, ସେଇଥିପାଇଁ ଗୁରୁବାର ଦିନ ଆମର ଦୀପଯଜ୍ଞ ରହେ ସନ୍ଧ୍ୟାବେଳେ, ଖରାବେଳେ ରହେ ଅନ୍ୟ ଯଜ୍ଞ। ହଜାର ହଜାର ଲୋକ ଆସିକି ପ୍ରସାଦ ସେବନ, ମାଆଙ୍କ ପ୍ରସାଦ ପାଆନ୍ତି। ହଜାର ହଜାର ଲୋକ ଆସିକି ଦୀପ ମାଆଙ୍କୁ ଦାନ କରନ୍ତି, ମାଆଙ୍କ ଆଶୀର୍ବାଦ ଲାଭ କରନ୍ତି।
ଆପଣ ପରିଚୟଟା?
ମୋ ନାଁ ରଘୁନାଥ ପାତ୍ର। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏୱାର୍ଡି ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଜଣେ ସଦସ୍ୟ।
କ'ଣ କ'ଣ କହିବେ, ମାଙ୍କର ପୂଜା କେତେ ଦିନ ଧରି ଅନୁଷ୍ଠିତ ହେଉଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଏହା ଉପରେ କ'ଣ କହିବେ?
ଆଜିଠାରୁ ଦୀର୍ଘ 11 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ଏଇ ପରମ୍ପରା ଯେ ମହାଲକ୍ଷ୍ମୀଙ୍କର ଯେଉଁ ପୂଜା ପ୍ରତିବର୍ଷ ହୁଏ, ଦୀର୍ଘ 40 ବର୍ଷ ଉର୍ଦ୍ଧ୍ୱ ଧରିକି ଏହି ସାହିର, ଭଣ୍ଡାର ସାହିର ଯୁବକମାନେ ମିଳିତ ହୋଇ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଦୀର୍ଘ 40 ବର୍ଷ ଧରି ଏମାନେ ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ପାଳିତ କରୁଥିଲେ। ତାପରେ ପରେ ଅନ୍ୟ ଜାଗାରେ ବ୍ୟାପିଲା, ଅନ୍ୟ ଜାଗାରେ ମଧ୍ୟ ଦୁଇ ତିନି ଜାଗାରେ ହେଉଛି ଲକ୍ଷ୍ମୀ ପୂଜା। କିନ୍ତୁ ଏଇଟା ହେଉଛି ମୂଳ ଲକ୍ଷ୍ମୀ ପୂଜା, ହେଉଛି ଆମର ଏଇ ଭଣ୍ଡାର ସାହିର ଲକ୍ଷ୍ମୀ ପୂଜା, ଦୀର୍ଘ 40 ବର୍ଷ ଉର୍ଦ୍ଧ୍ୱ ଦେଇ ଚାଲି ରହିଛି।
କେତେ ଖୁସି ବ୍ୟକ୍ତ କରିଛନ୍ତି ଏଇ ପୂଜା ମାଙ୍କ ଆଶିଷ ସକାଶେ, କେତେ ଶ୍ରଦ୍ଧା?
ଅଛନ୍ତି ଆପଣ?
ନିଶ୍ଚିତ ଭାବେ ଆମର ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ରହିଛି, ଐତିହ୍ୟ ରହିଛି, ଏଇ ଐତିହ୍ୟ ଯେଉଁ ସଂସ୍କୃତି ପରମ୍ପରାର ଯେଉଁ ପାରଳା ମାଟି, ନିଶ୍ଚିତ ଭାବେ ଏହା ମଧ୍ୟ ଗୋଟେ ଅଂଶ। ଏଭଳିଆ ଅନେକ କାର୍ଯ୍ୟକ୍ରମ ରହୁଛି। ସେଇ ଭିତରୁ ମହାଲକ୍ଷ୍ମୀ ପୂଜାଙ୍କର ଯେଉଁ ପ୍ରତିବର୍ଷ ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବେ ଏଇଟା ଦିନ ଦିନକୁ ବହୁତ ଆଗକୁ ଆଗକୁ ଯାଉଛି। ଆଗକୁ ମଧ୍ୟ ଆହୁରି ଯୁବଗୋଷ୍ଠୀ ବାହାରି ଏଭଳିଆ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବେ ବୋଲି ମୋର ଆଶା।
ଆଜ୍ଞା, ଆପଣ ପରିଚୟଟା?
ସୂର୍ଯ୍ୟନାରାୟଣ ପରିଚୟ।
କ'ଣ କହିବେ, ମାଆଙ୍କର ପୂଜା କେତେ ବର୍ଷ ହେଲା ଅନୁଷ୍ଠିତ ହେଉଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଏହା ଉପରେ କ'ଣ କହିବେ?
ଗୋଟେ ପୁରୁଣା ସଦସ୍ୟ ମୁଁ। ବହୁତ ପୁରୁଣା, ଆରମ୍ଭରୁ ଆମେ ପୂଜା ଆରମ୍ଭ କରିଥିଲୁ। ଏବେ 40 ବର୍ଷ ହେଲାଣି। ଆମେ ତ ବୟସ ହେଇଗଲାଣି, ଆମେ କରିପାରୁନୁ। ପିଲାମାନେ କରୁଛନ୍ତି, ଯାହା କରୁଛନ୍ତି ଆରମ୍ଭରେ କରୁଛନ୍ତି। ସେଥିପାଇଁ ପିଲାମାନଙ୍କୁ ଧନ୍ୟବାଦ ଦେଉଛି। ସେଥିରେ ଆମେ ସହଯୋଗ କରୁଛୁ, ସହଯୋଗରେ ଅର୍ଥ।
କେତେ ଖୁସି ବ୍ୟକ୍ତ ଅଛନ୍ତି ମାଆଙ୍କର ଆଶିଷ ପାଇଁ, ଏହା ଉପରେ କ'ଣ କହିବେ?
ତାଙ୍କର ଆଶୀର୍ବାଦ ଯେଉଁଠି ଯାହା ପାଖରେ ପଡ଼ିଲା, ସେ ତ ବହୁତ ଖୁସି। ତାଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ଖୁସି, ସମସ୍ତେ ଆନନ୍ଦିତ।
ମାଆଙ୍କର ପୂଜା କେତେ ଦିନ ଧରି ଅନୁଷ୍ଠିତ ହେବ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
11 ଦିନ ପୂଜା ହେଉଛି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏ ଅନ୍ନ ପ୍ରସାଦ ହେଉଛି, ଦୀପଯଜ୍ଞ ହେଉଛି, ମେଲୋଡ଼ି ହେଉଛି, ଭକ୍ତି ସଙ୍ଗୀତ ହେଉଛି, ସବୁ ଯାକ ଆୟୋଜନ ହେଉଛି।
ପରିଚୟଟା?
ମୋ ନାଁ ରାଜା ପଟ୍ଟନାୟକ, ମୁଁ ପେଶାରେ ଜଣେ ଓକିଲ। ମାଆଙ୍କର ପୂଜା ଦୀର୍ଘ 40 ବର୍ଷ ହେଲା ଏଠି ଚାଲି ଆସୁଛି, ଆଗକୁ ଚାଲିବ। ଭକ୍ତମାନେ ବହୁତ ସହଯୋଗ କରୁଛନ୍ତି, ଆଗକୁ ବି ସହଯୋଗ କରିବେ। ମୁଁ ଏତିକି ଅନୁରୋଧ କରୁଛି, ପାରଳାଖେମୁଣ୍ଡି ସମସ୍ତ ବାସିନ୍ଦା ଆସି ଏଠି ମାଆଙ୍କ ପ୍ରସାଦ ସେବନ କରିବେ। ଗୁରୁବାର ଦିନ ପ୍ରସାଦ ସେବନ ହେବ ଆଉ ପୂଜାରେ ସହଯୋଗ କରିବେ। ଆଗାମୀ ଆମେ ସମସ୍ତେ ମିଶି, ପାରଳାଖେମୁଣ୍ଡି ସମସ୍ତ ବାସୀକୁ ମିଶି ଏ ପୂଜାକୁ ଆଗକୁ ବଢ଼ାଇବା, ଆଗକୁ ମଧ୍ୟ ଏମିତି ଚଲେଇବା। ଆମର ନେକ୍ସଟ ଆଗାମୀ ଜେନେରେସନ୍ ଯେଉଁମାନେ ବି ଆସୁଛନ୍ତି, ସେମାନେ ବି ଏ ପୂଜାରେ ସହଯୋଗ କରନ୍ତୁ ଆଉ ପାର୍ଟିସିପେଟ୍ କରନ୍ତୁ, ସେତିକି ମୁଁ ଅନୁରୋଧ। ଆଉ ସମସ୍ତେ ମିଳିମିଶି ଏ ପୂଜା କରେ। ଆମର ଗୌରବ, ପାରଳାଖେମୁଣ୍ଡିର ଗୌରବ ଏ ପୂଜା। ଦୀର୍ଘ 40 ବର୍ଷ, ଆମେ ଜନ୍ମ ହୋଇନଥିଲୁ ସେ ଟାଇମ୍ରେ ଏ ପୂଜା ଚାଲିଛି। ବହୁତ ବହୁତ ବଡ଼ ଲୋକମାନେ ଆସିକି ଏ ପୂଜା ଷ୍ଟାର୍ଟ କରିଥିଲେ। ଆମେ ଏଟାକୁ ଏବେ ପରିଚାଳନା କରୁଛୁ। ଆଗକୁ ମଧ୍ୟ ଆମର ଆଗାମୀ ପିଢ଼ି ବି ପରିଚାଳନା କରିବେ, ଏତିକି ମୁଁ କହୁଛି। ଆଉ ସମସ୍ତଙ୍କୁ ଅନୁରୋଧ କରୁ, ସମସ୍ତେ ପ୍ରସାଦ ସେବନ କରିବେ।
ମୁଁ ବନାରସୀ ପାରଳାଖେମୁଣ୍ଡି ଏଇ 40 ବର୍ଷ ମହାଲକ୍ଷ୍ମୀ ପୂଜା ଆମେ କରି ଆସୁଛୁ ଏବଂ ମାଆଙ୍କର ଯାହା ବିଧି ବିଧାନ ଅଛି, ସେ ପ୍ରକାର ଆମେ କରୁଛୁ, ତାକୁ ପରିଚାଳନା ଆସୁଛୁ। ଏବଂ 7 ଦିନ, 10 ଦିନ, କେତେ 11 ଦିନ କାର୍ଯ୍ୟକ୍ରମ ମଧ୍ୟରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଲୋକଙ୍କର ମନୋରଞ୍ଜନ ଏବଂ ସେବା ଯେଉଁମାନେ କରୁଛନ୍ତି ଏବଂ ଶ୍ରଦ୍ଧା ଲୋକଙ୍କର, ତାଙ୍କୁ ଆମେ ସେବା କରିବା।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।